ହୀରାକୁଦ ଆଉ ସମ୍ଭାଳି ପାରିଲା ନାହିଁ ପାଣି। ବେଳକୁ ବେଳ ହୀରାକୁଦରେ ବୃଦ୍ଧି ପାଉଛି ବର୍ଷା ଜଳ। ଭୀଷଣ ବର୍ଷା ଯୋଗୁଁ ପୁଣି ବୃଦ୍ଧି ପାଇଲା ଜଳସ୍ତର। ସାବଧାନ ହୋଇଯାଆନ୍ତୁ ସମସ୍ତେ। ଆଉ ପାଣି ସମ୍ଭାଳି ପାରୁନି ହୀରାକୁଦ ଡ୍ୟାମ୍। ପ୍ରବଳ ବର୍ଷାରେ ଖୋଲିଲା ହୀରାକୁଦ ଗେଟ୍। ଏବେ ସମସ୍ତଙ୍କ ଛାତି ହେଉଛି ଧଡ଼ଧଡ଼। ହୋଇଯାଆନ୍ତୁ ସମସ୍ତେ ସାବଧାନ, ମାଡ଼ି ଆସୁଛି ପାଣି, ବୁଡ଼ିଯିବ ଓଡ଼ିଶା। ଭୀଷଣ ବର୍ଷା କଲାଣି କଲବଲ, ରୁହନ୍ତୁ ସତର୍କ। ହୀରାକୁଦରେ ବେଳକୁ ବେଳ ବଢୁଛି ଜଳସ୍ତର। ପୁଣି ଖୋଲିଲା ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ଏବେ ମୋଟ 12ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ବାମ ପାର୍ଶ୍ୱର ଆଠଟି ଓ ଡାହାଣ ପାର୍ଶ୍ୱର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲା। ଶୁକ୍ରବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 609.17 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟରୁ 1,86,815 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 1,56,194 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ କାରଣରୁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବିଶେଷ କରି ବୁଢ଼ାବଳଙ୍ଗ, ବୈତରଣୀ ଓ ସଂଲଗ୍ନ ନଦୀଗୁଡ଼ିକରେ ଜଳସ୍ତର ବଢ଼ିପାରେ। ତେଣୁ ହୋଇଯାଆନ୍ତୁ ସତର୍କ, ରୁହନ୍ତୁ ସାବଧାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।